ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ଆମେ ଆଜି ଡିସ୍କସ୍ କରିବା ଆପଣଙ୍କ ଭୂଗୋଳର ନବମ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ, ଇଣ୍ଡିଆନ୍ ରିଭର ସିଷ୍ଟମ୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ମୁଁ ଇଣ୍ଡିଆନ୍ ରିଭର ସିଷ୍ଟମ୍ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ଯଦି ଆପଣଙ୍କ ମାଇଣ୍ଡରେ କେବେ ନଦୀର ଫିଗର ଆସେ, ନଦୀ ମେ ବି ଅଙ୍କା ବଙ୍କା ହେଇକି ବହିଥିବ ୟା ପ୍ଲେନ୍ରେ ବହିଥିବ, ଇଟ୍ସ ଆମେ ଆ ବିଷୟରେ କଥା ହେବା। ଦେଖନ୍ତୁ, ନଦୀ କହିଲା ମାନେ ଆପଣଙ୍କ ମାଇଣ୍ଡକୁ ଦୁଇଟା ଚିନ୍ତାଧାରା ଆସେ କି ସେ ନଦୀ କେଉଁଠୁ ବାହାରିଛି, ନଦୀର ଗୋଟେ ତାର ନିଜର ଗୋଟେ ଅରିଜିନ୍ ପ୍ଲେସ୍ ଅଛି। ଯେମିତିକି ଆମେ ସିନ୍ଧୁ ନଦୀ କଥା କହିବା ତ ଯେମିତି ସେ ତିବେତରୁ ବାହାରିଛି, ଯେ ତାର ଅରିଜିନ୍ ପ୍ଲେସ୍ ଅଛି ନା ସିଏ ଆଉ କୌଣସି ନଦୀରୁ କ୍ରିଏଟ୍ ହେଇଛି। ତ ଯେତେବେଳେ ଗୋଟେ ନଦୀ ସହିତ, ଲେଟ୍ ସିନ୍ଧୁ ନଦୀ, ତ ସିନ୍ଧୁ ନଦୀ ମୁଁ ଯଦି କହିବି ତିବେତରୁ କ୍ରିଏଟ୍ ହେଇଛି, ତିବେତରୁ କ୍ରିଏଟ୍ ହେଲା ଫଳରେ ସେ କ'ଣ କରିଛି? ଆସ୍ତେ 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 ଜାମ୍ମୁ କାଶ୍ମୀରରେ ଏଣ୍ଟ୍ରି କରିଛି। ଜାମ୍ମୁ କାଶ୍ମୀରରେ ଏଣ୍ଟ୍ରି କରିକି ଦେନ୍ ସେ ପାକିସ୍ତାନରେ ଏଣ୍ଟ୍ରି କରିକି ଦେନ୍ ଆରବିଆନ୍ ସିରେ ପଡ଼ିଛି, ଆମେ ଜାଣିଛେ। ବଟ୍ କ'ଣ ଆପଣ କେବେ ଭାବିଛନ୍ତି କି ସିନ୍ଧୁ ନଦୀ ଯଦି ଏତେ କଷ୍ଟରେ ବାହାରିଛି, ତ ତାକୁ କ'ଣ ପାକିସ୍ତାନ ଛୁଇଁବା ଯାଏ ସେ କ'ଣ ସେମିତି ବହୁଛି? ତାର କ'ଣ ପାଣି ଶୁଖିଯାଉନି? ଆପଣ ତ ଏମିତି ଦେଖିଥିବେ ନା, ବହୁତ ନଦୀ ଦେଖିଥିବେ ବେସିକାଲି। ତ କ'ଣ ସେ ମାନେ ତା ପାଖରେ ଏତେ ପାଣି ଅଛି? ନାଇଁ। ଆକ୍ଚୁଆଲି ଦେଖନ୍ତୁ କି କିଛି ଉପନଦୀ ଥାଏ, ଯେମିତିକି ସେମାନେ ତାକୁ ହେଲ୍ପ କରନ୍ତି। ଯେମିତିକି ଆପଣଙ୍କ ବାପା ଇନକମ୍ କରୁଛନ୍ତି, ଯେମିତିକି ସିଏ ଯେତେବେଳେ ଥକି ଯାଆନ୍ତି, ଆପଣ ତାଙ୍କୁ ହେଲ୍ପ କରନ୍ତି। ତ ସେଇଟା ହେଉଛି ମେନ୍ ଜିନିଷ। ତାଙ୍କୁ କିଛି ନଦୀ ହେଲ୍ପ କରିଛନ୍ତି ସିନ୍ଧୁ ନଦୀକି, ଯେମିତିକି ଆମର ପଞ୍ଚନଦୀ ପଞ୍ଜାବରେ, ଯେମିତିକି ଆମେ କ'ଣ ଝେଲମ, ଚେନାବ, ରବି, ତ ସତଲେଜ, ବ୍ୟାସ ଯେମିତି ତାଙ୍କୁ ହେଲ୍ପ କରିଛନ୍ତି। ଦେନ୍ ଅଲଗା ନଦୀ ବି ଅଛନ୍ତି, ଯେମିତିକି ପାକିସ୍ତାନରେ ବି ବହୁତ ନଦୀ ହେଲ୍ପ କରିଛନ୍ତି ତାକୁ ଆରବିଆନ୍ ସି ପର୍ଯ୍ୟନ୍ତ ଗୋଟେ ସ୍ରୋତରେ ବହେଇବା ପାଇଁ। ସେମିତି ଯଦି ମୁଁ ଆଉ କିଛି ନଦୀ କଥା କହିବି, ଯଦି ଲେଟ୍ this is Sindhu ନଦୀ, ଓକେ, ସିନ୍ଧୁ ନଦୀକୁ ଏପଟରୁ କିଛି ନଦୀ ଆସିକି ସିନ୍ଧୁ ନଦୀର ପାଣିକୁ କନଷ୍ଟାଣ୍ଟ ରଖିବା ୟା ପାଣିର ମାନେ ତାକୁ ଗୋଟେ ତାର ଯେଉଁ ଗୋଟେ କୁହନ୍ତି ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ତାକୁ ହେଲ୍ପ କରିଛନ୍ତି, ତ ତାକୁ ଆମେ କ'ଣ କହିବା? ଟ୍ରିବ୍ୟୁଟେରୀ ୟା ଉପନଦୀ ବୋଲି କହିଥାଉ। କିନ୍ତୁ ଯେତେବେଳେ ଏଇ ନଦୀରୁ ହେଲା, ଲେଟ୍ ଇଏ ନଦୀରୁ ଯେତେବେଳେ ଅଲଗା କ୍ରିଏଟ୍ ହେଇକି ବାହାରି ଯାଉଛନ୍ତି ନଦୀ କିଛି, ଆପଣ ବି ଦେଖିଥିବେ ବଡ଼ ବଡ଼ ନଦୀରୁ ବେଳେବେଳେ ଛୋଟ ନଦୀ ବହିଯାଇଥାଏ। ତ ସେ ନଦୀକୁ ଆମେ କ'ଣ କହିବା? ଡିଷ୍ଟ୍ରିବ୍ୟୁଟେରୀ, ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁଟେରୀ ମଧ୍ୟ କହିଥାଉ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଆପଣଙ୍କର ଏଠି ଲେଖା ହେଇଛି ୱାଟର ଡିଭାଇଡର, ଜଳ ବିଭାଜିକା। ଦେଖନ୍ତୁ, ବେସିକାଲି ଏ ଜିନିଷ କ'ଣ କି ଆପଣ let this is mountain କିଛି ଆପଣ ଦେଖିଥିବେ, କିଛି ମାଉଣ୍ଟେନ୍ରୁ ବାହାରିଛି ୟା ହିଲ୍ରୁ ବାହାରିଛି ୟା ପର୍ବତରୁ କିଛି ଆମର ମାନେ ନଦୀ ବାହାରିଛି। ଦେନ୍ ଆପଣ ପ୍ଲେନ୍, ମାଳଭୂମି ୟା ପେନିନସୁଲାରେ ଆପଣ ମଧ୍ୟ ଦେଖିଥିବେ, ଯେଉଁ ପ୍ଲେନ୍ ଜାଗାରେ ମଧ୍ୟ ରିଭର ଆପଣ ଦେଖିଥିବେ, ନା କି ଆର ମାନେ କେବଳ ଆପଣ ପାହାଡ଼ରେ ଦେଖିଥିବେ। ତ ଯେତେବେଳେ ଇଏ ଦୁଇ ଜଣ ଯାଉଛନ୍ତି, ସେ ପାହାଡ଼ ହଉ ୟା ପ୍ଲେନ୍ ହଉ, ତ ଓଭିୟସଲି ସେ ଦୁଇ ଜଣ ବିଭାଜ୍ୟ କରୁଛନ୍ତି, ମାନେ ଭାଗ କରୁଛନ୍ତି। ସେ ମାଳଭୂମି ହଉ ୟା ସମଥିଙ୍ଗ ଯାହା ବି ହଉ, ସେମାନେ ଭାଗ କରିଦେଉଛନ୍ତି, ଦୁଇ ସାଇଡ଼୍ କରିଦେଉଛନ୍ତି। ଆପଣ ଦେଖିଥିବେ କି ବେଳେବେଳେ ଯେମିତିକି ବହୁତ ନଦୀ ଥାଏ, ତ କୁହାଯାଏ କି ଏଇ ସହର କେଉଁ ନଦୀର କୂଳରେ ଅବସ୍ଥିତ। କାହିଁକି କୁହାଯାଏ? କାହିଁକି ସିଏ ଦୁଇଟା, ଆପଣ ବି ଦେଖିଥିବେ କି ବେଳେବେଳେ ଦୁଇଟା ସହରକୁ ଗୋଟେ ନଦୀ ଡିଭାଇଡ଼ କରିଦେଇଥାଏ। ତ ନଦୀ ଉପରେ ବି ପୋଲ ଫୋଲ ତିଆରି ହେଇଥାଏ ଦୁଇଟା ସହରକୁ ଯୋଡ଼ିବା ପାଇଁ। ଆପଣ କହିଥିବେ, ଆପଣ ବେଳେବେଳେ ଦେଖିଥିବେ କି ଏ ଗାଁ ପଟର ସେ ଗାଁ, ସେ ମଝିରେ ନଦୀ ବହିଛି। ତ ସେ ନଦୀକୁ ଆକ୍ଚୁଆଲି କ'ଣ କୁହାଯାଏ? ତ ଡିଭାଇଡ଼ର କୁହାଯାଏ। ସେ ଦୁଇଟା ଗାଁକୁ ଡିଭାଇଡ଼ କରିଛି ନା, ଆକ୍ଚୁଆଲି ସେ ଗାଁକୁ ଡିଭାଇଡ଼ କରିନି, ସେ ଆକ୍ଚୁଆଲି ମାଳଭୂମିକୁ ଡିଭାଇଡ଼ କରିଛି ୟା ପେନିନସୁଲା ପାର୍ଟକୁ ଡିଭାଇଡ଼ କରିଛି ୟା ମାନେ ପର୍ବତ ଅଞ୍ଚଳକୁ ସେ ଡିଭାଇଡ଼ କରିଛି। କିନ୍ତୁ ଆମେ ଏମିତିକା ଆଜ୍ କନସିଡର କରି ନିଅନ୍ତି। ଓକେ, ତ ଆପଣ ଏତେ ପର୍ଯ୍ୟନ୍ତ କ୍ଲିଅର ହେଲେ। ତାପରେ ଆମେ ଦେଖିବା ଆକ୍ଚୁଆଲି ହେଲା ଆମ ଭାରତରେ ଯେଉଁ ନଦୀ ଅଛି ୟା ସିଏ ନଦୀକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ସେ ନଦୀକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଆମର ହିମାଲୟାନ ରିଭର ଏବଂ ଆଉ ଗୋଟେ ହେଉଛି ଆମର ପେନିନସୁଲା ରିଭର। ଦେଖନ୍ତୁ, ହିମାଲୟାନ ରିଭର ଯେତିକି, ଯଦି ମୁଁ ହିମାଲୟାନ ରିଭର କଥା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତାହେଲେ ହିମାଲୟାନ ରିଭର ଆପଣ ଦେଖିଥିବେ କି ହିମାଲୟାନ ପର୍ବତ ଯଦି ମୁଁ ଡ୍ର କରେ, ହେଲା, ବେସିକାଲି ପରଫେକ୍ଟ ନହେଲେ ଆମେ ଜାଣିଛେ ତିନିଟା ଲେୟାର ହେଇକି ହିମାଲୟାନ ଖଡ଼ା ଅଛି। ତ ସେଇ ହିମାଲୟାନ ନଦୀରେ କ'ଣ ହୁଏ ଆକ୍ଚୁଆଲି, ଯେତେ ବି ନଦୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଚିରସ୍ରୋତା ନାଁରେ ଆମେ ଜାଣିଛେ।
କାହିଁକି ନା ତାଙ୍କର ଯେଉଁ ସ୍ରୋତ, ସେମାନେ ଚିରସ୍ରୋତା। କାହିଁକି ସେଠି ଆମକୁ ବରଫ ଦେଖିବାକୁ ମିଳେ, ସ୍ନୋ ଦେଖିବାକୁ ମିଳେ। ତ ଓଭିୟସଲି ସେମାନେ ବରଫ ସବୁବେଳେ ମାନେ କ'ଣ ତରଳିବ ମାନେ ତ ଓଭିୟସଲି ସବୁବେଳେ ସେଠି ପାଣି ହିଁ ଆମକୁ ମିଳିବ ନା। କିନ୍ତୁ ପେନିନସୁଲା ପାର୍ଟରେ ଆମେ ଯଦି ଦେଖୁଛେ, ଆପଣ ସେଠି ଋତୁକାଳୀନ ଦେଖିବେ। ଯେତେବେଳେ ଆମର ମୌସୁମୀ ବାୟୁ ଆସେ, ବର୍ଷା ଆସେ, ବର୍ଷା ଦିନ ହୁଏ ଯେତେବେଳେ, ମାନେ କ'ଣ ବର୍ଷା ହୁଏ ବେସିକାଲି, ସେତେବେଳେ ଆମେ ଅଧିକ ପାଣି ଦେଖିବାକୁ ପାଇଥାଉ। ଓକେ, ମାନେ ଆପଣ ଯେହେତୁ ଓଡ଼ିଶା ପିଲା, ତ ମୁଁ ଆପଣଙ୍କୁ ଯଦି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବି, ଆପଣ ଯେତେବେଳେ କଟକରୁ ମାନେ କଟକ ଯାଉଛନ୍ତି ହେଲା, ତ ଯେତେବେଳେ ଆପଣ ମହାନଦୀରେ ମାନେ ମହାନଦୀ କ୍ରସ୍ କରୁଛନ୍ତି, ତ ଆପଣ ସେତେବେଳେ ଦେଖିବାକୁ ପାଇବେ କି କ'ଣ କି ବା ଆପଣ ଯେତେବେଳେ ବର୍ଷା ଦିନ ଯାଇଥିବେ, ଆପଣଙ୍କୁ ମହାନଦୀକୁ ଦେଖିଲା ବେଳକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ ଏବଂ କ'ଣ ତା ସହିତ ବି କ'ଣ ହୁଏ, ଆପଣଙ୍କୁ ବି ଡର ବି ଲାଗେ। ଇଭେଣ୍ଚୁଆଲି ମୋତେ ବି ତ ଟ୍ରେନ୍ରେ ଗଲେ ବି ଡର ଲାଗେ କି ଟ୍ରେନ୍ କାହିଁ ଗଳି ପଡ଼ିବନି ତ ବହୁତ ଡର ଲାଗେ। ଦେନ୍ ଯେତେବେଳେ ଆପଣ ବର୍ଷା ଦିନ ନା ସରି, ବର୍ଷା ଦିନ ସରିଲା ପରେ ଆପଣ ଖରା ଦିନରେ ଜୁନ୍ ଜୁଲାଇ ବେଳକୁ ଯାଆନ୍ତି, ଯଦି ମେଘ ହେଇନଥିବ ଜୁନ୍ ଜୁଲାଇ ବେଳକୁ ଯାଆନ୍ତି, ସେତେବେଳେ କ'ଣ ହୁଏ ବେସିକାଲି, ତ ଆପଣ ଦେଖିବେ କି ପାଣି ଟୋଟାଲ୍ ନାହିଁ, ପୁରା ବାଲି ଭର୍ତ୍ତି ଥିବ, କିଛି ନଥିବ। ଟ୍ରକ୍ସ ଫ୍ରକ୍ସ ଆସିକି ବାଲି ଫାଲି ନେଉଥିବେ, ଟୋଟାଲ୍ ବି ପାଣି ନଥାଏ, ଆପଣ ଦେଖିଥିବେ ହେଲା। ତ ସେଗୁଡ଼ାକ କାହିଁକି ହୁଏ? କାହିଁକି ନା ପେନିନସୁଲା ପାର୍ଟରେ ଯେତିକି ରିଭର ଅଛି, ସିଏ ଚିରସ୍ରୋତା ନୁହଁ, ସିଏ ଋତୁକାଳୀନ। କିନ୍ତୁ ଆପଣ ଯଦି ଯେତିକି ବି ମାନେ ଆମର ବାହାରିଛି, ମାନେ ହିମାଲୟାନରୁ ବାହାରିଛି, ଆପଣ ସିନ୍ଧୁ ନଦୀକି ଦେଖନ୍ତୁ, ଆପଣ ସିନ୍ଧୁ ନଦୀର ପାଣି ସବୁବେଳେ ଗୋଟେ କନଷ୍ଟାଣ୍ଟ ଲେବୁଲରେ ଥିବା ଭଳିଆ ଦେଖାଯାଏ। କାହିଁକି? କାହିଁକିନା ସେଠି ସ୍ନୋ ଆକ୍ଚୁଆଲି ଯେଉଁ ସ୍ନୋ ଅଛି, ସେ ସବୁବେଳେ ତରଳେ। ତ ତରଳିଲା ବେଳେ ଓଭିୟସଲି ସେ ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ହିମାଲୟାନ ନଦୀ, ହିମାଲୟାନ ରିଭର ଓ ପେନିନସୁଲା ରିଭର ମଧ୍ୟରେ ଆମେ ଯଦି ପାର୍ଥକ୍ୟ, ସବୁଠୁ ବହୁତ ବଡ଼ ପାର୍ଥକ୍ୟ କହିବା, ତାହେଲେ ମୁଁ କହିବି ଆପଣଙ୍କୁ ହିମାଲୟାନ ରିଭର ଆପଣଙ୍କୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ, ସରି, ଲମ୍ବ ବିଶିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ଇଣ୍ଡସ୍ ରିଭର ହେଇଯାଉ ଏବଂ ବ୍ରହ୍ମପୁତ୍ର ରିଭର ହେଇଯାଉ, ଆପଣଙ୍କୁ ଅଧିକ ଲମ୍ବ ବିଶିଷ୍ଟ ଦେଖିବାକୁ ମିଳିବ। କିନ୍ତୁ ପେନିନସୁଲା ରିଭରରେ ଏସବୁ ଦେଖିବାକୁ ମିଳେନି, ସେମାନଙ୍କୁ ବେସିକାଲି କମ୍ ଲମ୍ବ ଆମେ ଦେଖିବାକୁ ପାଇଥାଉ। ଏବଂ ଆପଣ ପେନିନସୁଲା ରିଭରରେ ବି ମଧ୍ୟ ଦେଖିବେ କି ପେନିନସୁଲା ରିଭର ଯେମିତିକି ସମୟ ହେଲା, ତା ଋତୁ ପଳେଇଗଲା ପରେ, କାହିଁକିନା ସେ ଋତୁକାଳୀନ, ତା ଋତୁ ପଳେଇଗଲା ପରେ ଆପଣ ଲେଟ୍ ଆପଣ ବର୍ଷା ଦିନରେ ତାକୁ ଦେଖିଥିବେ, ତାର ଦୈର୍ଘ୍ୟ ବହୁତ ପର୍ଯ୍ୟନ୍ତ ଏବଂ ବହୁତ ପାଣି ଭରି ଭରିକା ଥିଲା। ଆପଣ ଯେତେବେଳେ ଖରା ଦିନରେ ଯାଉଥିବେ, ଆପଣ ଦେଖିବେ ଜଷ୍ଟ ଏ କେନାଲ, ଆପଣଙ୍କ ଗାଁରେ ଯେମିତି ଗୋଟେ କେନାଲରେ ଯେତିକି ପାଣି ଯାଏ, ସେତିକି ଆପଣଙ୍କୁ ଦେଖିବାକୁ ମିଳେ ଏବଂ ବହୁତ ପାଣି ପୁରା ବିଲକୁଲ ବି ବେଳେବେଳେ ନଥିଲା ଭଳିଆ ବି ଆପଣଙ୍କୁ ଦେଖାଯାଇଥାଏ। ଇଏ ବି ମଧ୍ୟ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଆପଣ ଲେଖିପାରିବେ। ଏବଂ ହିମାଲୟାନ ରିଭର ହେଲା, ହିମାଲୟାନ ରିଭର ଯେହେତୁ ମାନେ ସବୁବେଳେ କ'ଣ ସେ ଚିରସ୍ରୋତା, ତ ସେଥିରେ ଆମକୁ ବେଶୀ ପ୍ଲାବନ ଭୂମି କ୍ରିଏଟ୍ କରିବାର ଥିବାର ଦେଖିବାକୁ ମିଳେ। ଏବଂ ସିଏ ନା ଯେତେବେଳେ ହିମାଲୟାନରୁ ରିଭର ବାହାରୁଛି, ସେତେବେଳେ ସିଏ ତା ସହିତ ରକ୍ ହେଇଯାଉ, ମିଟି ହେଇଯାଉ ଏବଂ ବହୁତ ବହୁତ ଜିନିଷ ମଧ୍ୟ ସିଏ ଧରିକି ପଳେଇ ଆସେ। ଏବଂ ଯେତେବେଳେ ଆପଣ ଜାଣିଥିବେ କି ଯେତେବେଳେ ରିଭର ହେଲା, ରିଭର ତା ନିଜ ଅବସ୍ଥା, ଲେଟ୍ ଗୋଟେ ରିଭର ଏମିତିକା ଯାଉଛି ହେଲା, ବର୍ଷା ଦିନ ହେଉ ୟା ଯେତେ ଯେଉଁ ଦିନ ବି ହେଉ, ଯେତେବେଳେ ତା ପାଣି ଓଭିୟସଲି ଅଧିକ ବଢ଼ିବ, ସେତେବେଳେ ସିଏ ସିନା ତା ନିଜ ମୁଡ଼ ବାଙ୍କିବ। ଯେତେବେଳେ ଆପଣଙ୍କୁ ଅଧିକ ଖାଇବାକୁ ଦିଆଯିବ, ସେତେବେଳେ ଆପଣ କ'ଣ କରିବେ? ଓଭିୟସଲି ଆପଣ ଭମିଟିଂ କରିବେ ନା। ତ ସେଇ ଜିନିଷଟା ହୁଏ। ତ ଯେତେବେଳେ ରିଭରରେ ଅଧିକ ପାଣି ହେଇଯାଏ, ସେ କ'ଣ ହୁଏ, ତା ନିଜ ଜାଗାରୁ ବାହାରି ଆସି ସେ ଅଲଗା ଜାଗାକୁ ଚାଲିଯାଏ। ତ ଆପଣ ସେଇଟାକୁ ଆମେ କ'ଣ କହିଥାଉ? ବାଡ଼ ଆସିଗଲା ବୋଲି ଆମେ କହିଥାଉ। ଆପଣ ଜାଣିଥିବେ କି ଆପଣ ଏଇଟାକୁ ଜାଣନ୍ତୁ, ଯେତେବେଳେ ବି ବାଡ଼ ଆସିବ, ଆପଣ ସେତେବେଳେ ଜାଣିବେ କି ନଦୀ ତା ନିଜ ଜାଗାରୁ ବାହାରି ଆସି ଅଲଗା ଏକ ଏରିଆକୁ ପଶିଯାଇଛି, ସେଇଟାକୁ ଆମେ ବାଡ଼ କହିବା। ଏବଂ ସେଇ ବାଡ଼ ଟାଇମ୍ରେ କ'ଣ ହୁଏ, ଆପଣ ଜାଣିଥିବେ କି ବହୁତ ପଟୁମାଟି ଏବଂ ବହୁତ କିଛି ଜିନିଷ ସେ ତା ଏଇଥିରେ ବି ନେଇକି ଯାଇଥାଏ, ଯେଉଁଟାକି ଆମେ ସେ ପ୍ଲାବନ ଭୂମି ସୃଷ୍ଟି କରିଥାଏ। ତ ମୁଁ ଯଦି ଆପଣଙ୍କୁ କହିବି କି ହିମାଲୟାନ ରିଭର କଥା ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣ ଫିଗରରେ ବି ମଧ୍ୟ ଦେଖିବାକୁ ପାଇବେ। ଆପଣ ଏଇ ଫିଗରକୁ ବେସିକାଲି ଲକ୍ଷ୍ୟ କରନ୍ତୁ। ଆପଣ ଏଇ ଫିଗରରେ ଦେଖିବାକୁ ପାଇବେ କି ଯେଉଁ ହିମାଲୟାନ ରିଭର ପର୍ବତରୁ ତ ଓଭିୟସଲି ବାହାରିଛି ନା, କାହିଁକିନା ହିମାଲୟାନ ରିଭର ବେସିକାଲି ପର୍ବତରୁ ହିଁ ବାହାରିଛି। ତ ପର୍ବତରୁ ଯେତେବେଳେ ବାହାରୁଛି, ଓଭିୟସଲି ସେ ପର୍ବତ ରେଞ୍ଜରୁ ଯେତେବେଳେ ଆସିବ, ତାର ଯେଉଁ ଫ୍ଲୋ ଥିବ, ମାନେ ତାର ଯେଉଁ ଫ୍ଲୋଟା ବହୁତ ସ୍ପିଡ଼ ଥିବ। ଯେମିତିକି ଆପଣ ଉଞ୍ଚା ଜାଗାରୁ ତଳକୁ ଖସିଲା ବେଳେ ଆପଣଙ୍କର ସ୍ପିଡ଼ ଅଧିକ ଥାଏ ନା, ଆପଣ ସେତେବେଳେ ସାଇକେଲରେ ପେଡାଲ ମାରନ୍ତୁ ୟା ନ ମାରନ୍ତୁ, it's not a problem, but ଆପଣଙ୍କର ସ୍ପିଡ଼ ଅଧିକ ରହିବ। ଓଭିୟସଲି ଏହାର ସ୍ପିଡ଼ ମଧ୍ୟ ଫାଷ୍ଟ ଶଯ୍ୟା ୟା ପ୍ରଥମ ଶଯ୍ୟାରେ ଅଧିକ ରହିଛି ୟା ଉପରି ଶଯ୍ୟାରେ ଅଧିକ ରହିଛି, କାହିଁକିନା ସେ ପର୍ବତରୁ ବାହାରୁଛି। ଏବଂ ଏଠି ତାକୁ ହେଲ୍ପ କେଉଁମାନେ କରୁଛନ୍ତି? ବହୁତ ଉପନଦୀମାନେ ସବୁ ତାକୁ ହେଲ୍ପ କରୁଛନ୍ତି। ଆପଣଙ୍କୁ ବହୁତ କ୍ୱେଶ୍ଚନ୍ ଆସେ, ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିଥିବାର ବି ମଧ୍ୟ ମୁଁ ଦେଖିଛି କି ଆପଣଙ୍କୁ କ୍ୱେଶ୍ଚନ୍ ଆସେ କି ନଦୀର କେଉଁ ଶଯ୍ୟାରେ ମାନେ ନଦୀ ମାନେ ତାର ଟ୍ରିବ୍ୟୁଟାରୀ ସୃଷ୍ଟି ହୁଏ ଏବଂ ଟ୍ରିବ୍ୟୁଟାରୀରେ ସେ ଗଣାଯାଏ ଏବଂ ନଦୀର କେଉଁ ଶଯ୍ୟାରେ ସେ ଡିଷ୍ଟ୍ରିବ୍ୟୁଟରୀରେ ଗଣାଯାଏ? ତ ଆନ୍ସର୍ ହେଉଛି ନଦୀର ଉପରି ଶଯ୍ୟାରେ ନଦୀରେ ଅଧିକ ନଦୀ ଆମେ ଯୋଡ଼ିଥିବାର ଦେଖିବାକୁ ପାଇଥାଉ, ଯେଉଁଟାକି ଆମେ ଟ୍ରିବ୍ୟୁଟରୀ ବୋଲି ଆମେ କହିଥାଉ, ଯେଉଁଟାକି ଉପନଦୀ ବୋଲି କହିଥାଉ। ଏବଂ ଯେତେବେଳେ ନଦୀ ନିମ୍ନ ଶଯ୍ୟାକୁ ପଳେଇ ଆସେ, ସେତେବେଳେ ଆମେ କ'ଣ ଦେଖିବାକୁ ପାଇଥାଉ? ଡିଷ୍ଟ୍ରିବ୍ୟୁଟରୀ ଦେଖିବାକୁ ପାଇଥାଉ। କାହିଁକିନା ନଦୀ ସେତେବେଳେ ତା ନିଜ ନିଜ ଜାଗାରୁ ଅଲଗା ଜାଗାକୁ ଛାଡ଼ିଦିଏ, କାହିଁକିନା ସେତେବେଳେ ନଦୀର ଯେଉଁ ଫ୍ଲୋଟା ବହୁତ କମି ଯାଇଥାଏ ଏବଂ ସ୍ପିଡ଼ ବି ମଧ୍ୟ କମି ଯାଇଥାଏ। ନଦୀର ବହୁତ କମ୍ ପାଣି ଆମେ ଦେଖିବାକୁ ପାଇଥାଉ। ତ ସେଥିପାଇଁ ନଦୀ କ'ଣ କରେ? ଆସ୍ତେ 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 ମାନେ ଅଲଗା ଅଲଗା ଜାଗାକୁ ସବୁ ଖେଳି ଯାଇଥାଏ, ଯେଉଁଟାକି ଆମେ ତ୍ରିକୋଣ ଭୂମି ମଧ୍ୟ କହିଥାଉ। ଏବଂ ଆମେ ଯଦି ସେକେଣ୍ଡ ଲେୟାରକୁ ଆସିବା, ତ ସେକେଣ୍ଡ ଲେୟାର ଆମେ ଦେଖିବାକୁ ପାଇବା ମିଆଣ୍ଡର୍ସ ଆମେ ଦେଖିବାକୁ ପାଇବା। ନଦୀ ଆସ୍ତେ ଆସ୍ତେ ଯେହେତୁ ତା ଫ୍ଲୋ କମିଯାଉଛି, ନଦୀ ଆସ୍ତେ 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 କ'ଣ ହେଉଛି? ଅଙ୍କା ବଙ୍କା ହେଇ ଚାଲୁଛି। ଏବଂ ଥାର୍ଡ଼ ଫ୍ଲୋରେ ବି ମଧ୍ୟ ଆମେ ଅଧିକରୁ ଅଧିକ ମିଆଣ୍ଡର୍ସ ଦେଖିବାକୁ ପାଇବା। ଏବଂ ଏଠି ଆମେ ଦେଖିବା ଅଶ୍ୱଖୋରା ଆକୃତି ମଧ୍ୟ ଦେଖିବାକୁ ମଧ୍ୟ ପାଇବା। ଏବଂ ଏଠି ମଧ୍ୟ କ'ଣ ହେଇଥାଏ? ଯେହେତୁ ନଦୀ, ଲେଟ୍ ଇଏ ଗୋଟେ ନଦୀ, ତ ଏମିତି ଏମିତି ବହି ଯାଇଥାଏ ନା, ଡିଷ୍ଟ୍ରିବ୍ୟୁଟରୀ ହେଇଯାଇଥାଏ, ଚାରିଆଡ଼କୁ ସେ ଚାଲି ଯାଇଥାଏ। ଓଭିୟସଲି ସେ ଯାଇକି ସମୁଦ୍ରରେ ବି ମଧ୍ୟ ମିଶୁନା କାହିଁକି? ତ ସେତେବେଳେ କ'ଣ ହୁଏ? ସେତେବେଳେ ଡେଲ୍ଟା କ୍ରିଏଟ୍ ହୁଏ, ଯେଉଁଟାକି ଆମେ ତ୍ରିକୋଣ ଭୂମି ବୋଲି ମଧ୍ୟ କହିଥାଉ। ଆପଣ ଜାଣିଥିବେ କି ସୁନ୍ଦରବନ ଗୋଟିଏ ଡେଲ୍ଟା। ଏବଂ ମୋର କ୍ୱେଶ୍ଚନ୍ ହେଲା କି ସୁନ୍ଦରବନ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ ମୋତେ କମେଣ୍ଟରେ ଲେଖନ୍ତୁ। ଏବଂ ସୁନ୍ଦରବନ କେଉଁ ନଦୀ ଉପରେ ଡେଲ୍ଟା କ୍ରିଏଟ୍ କରିଛି? ମାନେ ସୁନ୍ଦରବନ ଯେଉଁ ଆକ୍ଚୁଆଲି ଡେଲ୍ଟା ଯେଉଁ କ୍ରିଏଟ୍ ହେଇଛି ସୁନ୍ଦରବନରେ, ସେ କେଉଁ ନଦୀ ସହିତ, ମାନେ କେଉଁ ନଦୀ ସେଠି ଡେଲ୍ଟା କ୍ରିଏଟ୍ କରେଇଛି? ଦେଖନ୍ତୁ, ମୁଁ ଯଦି ଏବେ ନଦୀ ବିନ୍ୟାସ କଥା କହିବି ୟା ଡ୍ରେନେଜ୍ ପ୍ୟାଟର୍ନ କଥା କହିବି, ତାହେଲେ ଆମେ ଜାଣିପାରିବା କି ନଦୀ ପାଖାପାଖି ଚାରି ଭାଗରେ ବହୁଥିବାର ଆମେ ଆଶା କରାଯାଏ। ଯେଉଁଟାକି ଆମେ ଫାଷ୍ଟ ଦେଖିବା ବୃକ୍ଷାକୃତି ନଦୀ ବିନ୍ୟାସ, ଯେଉଁଟାକି ଆମେ ଡେଣ୍ଡ୍ରାଇଟ୍ ବୋଲି ମଧ୍ୟ କହିଥାଉ। ଆକ୍ଚୁଆଲି ଏଠି କ'ଣ ହୁଏ? ଏଇ ନଦୀରେ ଲେଟ୍ ଇଏ ଗୋଟେ ମୁଖ୍ୟ ନଦୀ ଯାଇଛି, ତ ସେଥିରେ ଆମେ ବେସିକାଲି ବେଶୀ ଟ୍ରିବ୍ୟୁଟରୀ ଦେଖିବାକୁ ପାଇବା, ଯେଉଁଟାକି ଆସିକି କିଛି ନଦୀ ଯୋଡ଼ିଛନ୍ତି, ଏବଂ କିଛି ଡିଷ୍ଟ୍ରିବ୍ୟୁଟରୀ ମଧ୍ୟ ଦେଖିବାକୁ ପାଇବା, ଯେଉଁଟାକି ନଦୀ କିଛି ଛାଡ଼ିକି ମଧ୍ୟ ଯାଇଛନ୍ତି। ଏବଂ ସେ ନଦୀ ମଧ୍ୟରୁ ସିଏ ଡିଷ୍ଟ୍ରିବ୍ୟୁଟରୀ ହେଉ ୟା ଟ୍ରିବ୍ୟୁଟରୀ ହେଉ, ତ ଟ୍ରିବ୍ୟୁଟରୀରେ ବି ମଧ୍ୟ ଆପଣ ଦେଖିବାକୁ ପାଇବେ କି ବହୁତ ନଦୀ ଟ୍ରିବ୍ୟୁଟରୀ, ଯେଉଁ ନଦୀ ଲେଟ୍ ଯେଉଁ ନଦୀ ହେଲା ଆପଣଙ୍କ ଏରିଆରେ, ଲେଟ୍ ଆପଣ ଆମ ଏରିଆରେ କାଂସବାଂଶ ନଦୀ ଅଛି, ତ ସେ କାଂସବାଂଶ ନଦୀରେ ବି ବହୁତ ନଦୀ ଯାଇକି ଆମର ମିଶିଥିବାର ମଧ୍ୟ ଆମେ ଦେଖିବାକୁ ପାଉ। ଏବଂ ଇଏ ସବୁ ନା କ'ଣ ହୁଏ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ଚେନ୍ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଇଟା ଆପଣଙ୍କୁ କେଉଁ ଫିଗର ଭଳିଆ ଦେଖାଯାଉଛି? ଓଭିୟସଲି ଗୋଟେ ବୃକ୍ଷ ଆକୃତି, ଯେମିତିକି ବୃକ୍ଷର ଗୋଟେ ଡାଳ, ଡାଳ ପରେ ପୁଣି ଡାଳ, ପୁଣି ଡାଳ ପରେ ପତ୍ର, ଏମିତି ଆପଣଙ୍କୁ ଦେଖିବାକୁ ପାଇବେ। ତ ସେଥିପାଇଁ ଏହାକୁ ବୃକ୍ଷାକୃତି ବୋଲି ମଧ୍ୟ କୁହାଯାଇଅଛି। ଦେନ୍ ଆମେ ଯଦି ଦେଖିବା ସାମନ୍ତରାଳ ନଦୀ ବିନ୍ୟାସ, ଯେଉଁଟାକି ଆମେ ଟ୍ରାଲିସ୍ ବୋଲି ମଧ୍ୟ, ଟ୍ରାଲିସ୍ ଡ୍ରେନେଜ୍ ସିଷ୍ଟମ୍ ବୋଲି ମଧ୍ୟ ଆମେ କହିଥାଉ। ତ ଏଥିରେ ଆମେ ଦେଖିବା ଆକ୍ଚୁଆଲି ଗୋଟିଏ ମେନ୍ ନଦୀ ଥିବ ଏବଂ ମେନ୍ ନଦୀରୁ ଆକ୍ଚୁଆଲି କ'ଣ ହୁଏ, ତ ଦି ସାଇଡ଼୍ରେ ୟା ତା ସାଇଡ଼୍ରେ କ'ଣ ଥାଏ, ଆଖପାଖରେ କ'ଣ ଥାଏ? ହାର୍ଡ଼ ମାଟି ବି ଥାଏ ଏବଂ ଇଏ ହାର୍ଡ଼ ରକ୍, ଇଏ ହାର୍ଡ଼ ମାନେ ହାର୍ଡ଼ ପାର୍ଟ ଥାଏ ଏବଂ ଗୋଟେ ପାର୍ଟରେ ସଫ୍ଟ ପାର୍ଟ ଥାଏ। ତ ଯେତେବେଳେ ମୁଁ ଯଦି ଆପଣଙ୍କୁ ଡାଇଗ୍ରାମ କାଟିବି, ଲେଟ୍ ଇଏ ଗୋଟେ ମେନ୍ ନଦୀ, ଲେଟ୍ ଏଇ ସାଇଡ଼୍ରେ ହାର୍ଡ଼ ମୃତ୍ତିକା ଅଛି ଏବଂ ଏଠି ଆମର ସଫ୍ଟ ମୃତ୍ତିକା ଅଛି। ତ ସିଏ କ'ଣ ହୁଏ? ଆକ୍ଚୁଆଲି ହାର୍ଡ଼ ପାର୍ଟକୁ ସିଏ ମାନେ କାଟିକି ଯାଇପାରେନି, କିନ୍ତୁ ସଫ୍ଟ ପାର୍ଟକୁ ସିଏ କ'ଣ କରେ? ଏମିତି କାଟିକି ଦୁଇ ଭାଗରେ ବିଭକ୍ତ କରିଦିଏ, ପୁଣି ଏପଟରୁ ବି ମଧ୍ୟ ବୋହି ଯାଇଥାଏ। ସେ ଏଇ ପାର୍ଟରୁ ଲେଟ୍ ରିଭର ଏଇଠୁ ଆସିଲା ଏବଂ ଏ ସଫ୍ଟ ପାର୍ଟକୁ କାଟିବାକୁ ସକ୍ଷମ ହେଲା, କାଟିକି ସେ ଏପଟରୁ ବୋହି ଯାଇଥାଏ। ଏବଂ ଏଠି ଆଶା କରାଯାଏ କି ଯଦି ବି ସଫ୍ଟ ପାର୍ଟରେ କିଛି, ହାର୍ଡ଼ ପାର୍ଟରେ କିଛି ବି ଯଦି ନଦୀ ବହୁଛି ଏବଂ ସଫ୍ଟ ପାର୍ଟରେ ମଧ୍ୟ ବହୁଛି, ତ ଓଭିୟସଲି ଏ ଦୁଇ ଜଣଙ୍କର ଗୋଟେ ଇଣ୍ଟର କନେକ୍ସନ୍, ମାନେ ପଛରେ ଯାଇକି ଗୋଟେ ଏକ୍ସଟର୍ନାଲି କନେକ୍ଟ ହେବାର ଚାନ୍ସେସ୍ ମଧ୍ୟ ଆମକୁ ଦେଖିବାକୁ ମିଳେ। ଦେନ୍ ଆମେ ଯଦି ନେକ୍ସଟକୁ ଯିବା, ଦେଖନ୍ତୁ, ଦେନ୍ ଆମେ ଦେଖିବା ଛତାକୃତି, ଯେଉଁଟାକି ଆମେ ରେଡ଼ିଆଲ ପ୍ୟାଟର୍ନ ବୋଲି ମଧ୍ୟ କହିଥାଉ। ତ ଛତାକୃତିରେ ଆକ୍ଚୁଆଲି କ'ଣ ହୁଏ? ଲେଟ୍ ଗୋଟେ ଆମର କ'ଣ ପର୍ବତ, ତ ପର୍ବତ ଉପରୁ ଯେତେବେଳେ ହେଲା ନଦୀ ସବୁ କ୍ରିଏଟ୍ ହେଉଛି, ତ ସେ କ'ଣ ହୁଏ? କୁଆଡ଼ିକି ଯାଏ ଆମେ କିଛି ଜାଣିପାରୁନାହିଁ। ତ ସେ ଏମିତି ଖେଳିଲା ଟାଇପ୍ର ପଡ଼ିଯାଇଥାଏ। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଛତାକୃତି ୟା ରେଡ଼ିଆଲ ବୋଲି ଆମେ କହିଥାଉ। ଦେନ୍ ଆମେ ଯଦି ଦେଖିବା କି କ'ଣ ଅଛି ଆୟତାକୃତି, ଯେଉଁଟାକି ଆମେ ରେକ୍ଟାଙ୍ଗୁଲାର କହିଥାଉ। ତ ରେକ୍ଟାଙ୍ଗୁଲାରରେ ଆମେ କ'ଣ ଦେଖିବାକୁ ପାଇଥାଉ? ଆକ୍ଚୁଆଲି ମେନ୍ ନଦୀ, ତ ମେନ୍ ନଦୀ ଏମିତିକା ବହିଛି, ତ ମେନ୍ ନଦୀରେ କ'ଣ ହୁଏ? କିଛି ନଦୀ ଆସିକି ଯୋଡ଼ିଥିବାର ଆମେ ଦେଖିବାକୁ ପାଇଥାଉ। ଯେହେତୁ ଇଏ ମାଟି ଅଧିକ ପଥୁରୁଆ ଥାଏ, ତ ଓଭିୟସଲି କ'ଣ ହୁଏ? ନଦୀ ଗୁଡ଼ିକ ଆସିକି ମାନେ ଯୋଡ଼ିଥିବାର ଆମେ ଦେଖିବାକୁ ପାଇଥାଉ। ତାକୁ ଆମେ କ'ଣ କହିବା? ଆମେ ତାକୁ ଆୟତାକୃତି କହିଥାଉ। ତ ବେସିକାଲି ହେଲା, ଆମକୁ ଏଠୁ କନକ୍ଲୁଜନ୍ କ'ଣ ମିଳିଲା? ତ ଆମେ ଯଦି କହିବା, ତ ରିଭର ସିଷ୍ଟମ୍ କେମିତି ସୃଷ୍ଟି ହେଲା ୟା ରିଭର ଗୋଟେ କେମିତି ସୃଷ୍ଟି ହେଲା, ତାହେଲେ ଆମେ କହିପାରିବା କି ଗୋଟେ ମୁଖ୍ୟ ନଦୀ ସିଏ ତାର ଉପନଦୀ ସହିତ ମିଶିକି ଗୋଟେ ରିଭର ସିଷ୍ଟମ୍ ସୃଷ୍ଟି କରେଇଲା। ତ ଆମେ ଦେନ୍ ଦେଖିବା, ସବୁ ନଦୀ କଥା ଡିଟେଲ୍ସରେ ଦେଖିବା, ତାଙ୍କ ଅରିଜିନ୍ କେଉଁଠି, କେଉଁ କେଉଁ ରାଜ୍ୟ ଦେଇ ଆସିଛନ୍ତି ୟା କେଉଁ କେଉଁ କଣ୍ଟ୍ରି ଦେଇ ଆସିଛନ୍ତି, ତାଙ୍କର ଦୈର୍ଘ୍ୟ କେତେ, ତାଙ୍କ ଲମ୍ବ କେତେ, କେଉଁ କେଉଁ ନଦୀ ତାଙ୍କ ସହିତ ମିଶିଛନ୍ତି, ତାଙ୍କ ପାଖରୁ ବାହାରିକି କେଉଁ କେଉଁ ନଦୀର ସୃଷ୍ଟି ମଧ୍ୟ ହେଇଛି ଏବଂ ସେ କେଉଁ ଏରିଆ ପାଇଁ ଖତରନାକ ସାବ୍ୟସ୍ତ ହେଇଛନ୍ତି ଏବଂ କେଉଁ ଏରିଆ ତାଙ୍କ ମାନେ କେଉଁ ଏରିଆ ପାଇଁ ସେ ଖୁସିର ବାର୍ତ୍ତା ବି ମଧ୍ୟ ଆଣିଦେଇଛନ୍ତି। ଏମିତି ବହୁତ ନଦୀ ଥାଏ ଯେଉଁ ଏରିଆରେ ମାନେ ବର୍ଷା ଆସିଲା ମାନେ ଲୋକଙ୍କର ଭୟ ବଢ଼ିଯାଇଥାଏ ଏବଂ ସେ ନଦୀ ପାଣିରୁ କ'ଣ କ'ଣ ସବୁ ସୃଷ୍ଟି ହେଇଥାଏ, ଯେମିତିକି ହାଇଡ୍ରୋ ପାୱାର ଆମର ସୃଷ୍ଟି ହେଇପାରୁଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା ଏବଂ ସେ ନଦୀ କୂଳରେ କେଉଁ କେଉଁ ସହର ମଧ୍ୟ ଅବସ୍ଥିତ ଆମେ ଜାଣିବା। ଯେମିତିକି ଆମେ ସିନ୍ଧୁ ନଦୀ ଡିସ୍କସ୍ କରିବା, ବ୍ରହ୍ମପୁତ୍ର, ଗଙ୍ଗା ଏବଂ ବହୁତ କିଛି, କୃଷ୍ଣା, କାବେରୀ, ବହୁତ ନଦୀ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେନ୍ ନଦୀ ଗୁଡ଼ିକ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ମୁଁ ଆପଣଙ୍କୁ ଯେଉଁ ପଚାରିଥିବା କୋଶ୍ଚେନ୍, ତାର ଆନ୍ସର୍ ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ଦେଖନ୍ତୁ, ଜୋଗ୍ରାଫି ମୁଁ ଆପଣଙ୍କୁ ବାରମ୍ବାର କହିଛି, ଜୋଗ୍ରାଫି ବହୁତ ଭଲ ସବଜେକ୍ଟ। ଯଦି ଆପଣ କ'ଣ କ୍ଲାଇମେଟ୍ ଅଫ୍ ଇଣ୍ଡିଆ ଏବଂ ତାପରେ ତା ସହିତ ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ଏବଂ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ଯଦି ଆପଣ କଭର୍ କରୁଛନ୍ତି, ନୋ ଡାଉଟ୍ ଆପଣ ଇଣ୍ଡିଆନ୍ ଜୋଗ୍ରାଫିର 90% କୋର୍ସ କମ୍ପ୍ଲିଟ୍ କରିଦେଉଛନ୍ତି। ଦେଖନ୍ତୁ, ଇଣ୍ଡିଆନ୍ ଜୋଗ୍ରାଫି କଥା ମୁଁ କହିଛି, ଗୋଟେ ହେଉଛି କ୍ଲାଇମେଟ୍, ଯେଉଁଟାକି ଆମେ ଆଉ କିଛି ଦିନ ପରେ ପଢ଼ିବା, ଏବଂ ଗୋଟେ ହେଉଛି ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ଏବଂ physical features of India. Already ଆମେ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ଦେଖି ସାରିଛେ। ଓକେ, ଦେନ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.